ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ ଜଲ୍ଦି ତିଆରି ହେଇଯାଉଥିବା ଦୁଇ ପ୍ରକାର ଚଟପଟା ଚଟଣି ତିଆରି କରିବା, ଯାହାକୁ ବିଶେଷ କରି ପଖାଳ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଚଟଣି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦୁଇ ପ୍ରକାରର ଚଟଣି ତିଆରି କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 3 ବିଡ଼ା ଫ୍ରେଶ୍ ଦେଶୀ ଧନିଆ ପତ୍ର। ଦେଖିପାରୁଛନ୍ତି ଏ ବିଡ଼ା କେତେ ଛୋଟ ଅଛି। ଶୀତ ସିଜନରେ ଆରାମସେ ମିଳିଯାଇଥାଏ। ଆଉ ବିଶେଷ କରି ଏ ଧନିଆ ଚଟଣି ପାଇଁ ଏ ପତ୍ର ବହୁତ ବଢ଼ିଆ ବାସ୍ନା ଦେବା ସହିତ ଟେଷ୍ଟ ବି ଦେଇଥାଏ। ଆକୁ ଚେଷ୍ଟା କରିବେ ଦେବା ପାଇଁ, ନହେଲେ ଯଦି ବି ନାହିଁ ଏହିପରି ଦେଖିପାରୁଛନ୍ତି ଏମିତିଆ ଲମ୍ବା ନାଡ଼ବାଲା ବଡ଼ ପତ୍ରର ହାଇବ୍ରିଡ୍ ଧନିଆ ପତ୍ର, ଯେଉଁଟାକି ବେଶୀ ବାସ୍ନା ଆସିନଥାଏ କିନ୍ତୁ ପ୍ରାୟ ସବୁ ସିଜନରେ ମିଳିଯାଇଥାଏ, ଆକୁ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ନେଇଛି 2ଟି କଞ୍ଚା ଲଙ୍କା, 3ରୁ 4 ଖଣ୍ଡ କଅଁଳିଆ ଆମ୍ବ ଖଟା। ବହୁତ ବଢ଼ିଆ ଚିକଣ ହେଇକି ପୁରା ଗ୍ରାଇଣ୍ଡ ହେଇଥାଏ କଅଁଳିଆ ଆମ୍ବ ଖଟା ନେଲେ, ଆଉ ଯେଉଁଟାକି ମେନ୍ ଫ୍ଲେଭର୍ ଦେଇଥାଏ ଏ ଚଟଣି ରେସିପିରେ। ଯଦି ନାହିଁ ତେବେ ଶୀତ ଦିନରେ ଆରାମସେ ଯେକୌଣସି ମାର୍କେଟରୁ ଆପଣ କଇଥ ପାଇଯିବେ, ଆଉ ସେଥିରୁ କାଢ଼ିକି 3-4 ବଡ଼ ଚାମଚ ମଧ୍ୟ ୟୁଜ୍ କରିପାରିବେ। ଚିନି 4 ମୁଠା କିମ୍ବା 100 ଗ୍ରାମର ନେଇଛି କଞ୍ଚା ମୁଗ ଡାଲି। ଯଦି ଆପଣଙ୍କ ପାଖରେ ଘରୋଇ କିମ୍ବା ଦେଶୀ ମୁଗ ଡାଲି ଯେଉଁଟାକି ସରୁ ଆଉ ଛୋଟ ଥାଏ ସେଇ ମୁଗ ଡାଲି ଅଛି ତେବେ ବହୁତ ଭଲ ଏ ଚଟଣି ପାଇଁ ବଢ଼ିଆ ବାସ୍ନା ଆସିଥାଏ। ନହେଲେ ରେଡ଼ିମେଡ଼୍ କିମ୍ବା ଏମିତିଆ ପଲିସ୍ଡ ମୁଗ ଡାଲିକୁ ବି ନେଇପାରିବେ। ତା ସହିତ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି କଞ୍ଚା ଲଙ୍କା। ଏ ଚଟଣି ବିଶେଷ କରି ରାଗ ହେଇଥାଏ ଆଉ ବହୁତ ଟେଷ୍ଟ ଲାଗେ, କିନ୍ତୁ ଯଦି ଆପଣ ରାଗ ବେଶୀ ଖାଆନ୍ତିନି ତେବେ କମ୍ କରିପାରିବେ ଲଙ୍କାକୁ। ଆଉ ତା ସହିତ ନେଇଛି କିଛି ଲୁଣ। ତ ପ୍ରଥମେ ଧନିଆ ପତ୍ରର ବିଡ଼ାକୁ ଖୋଲିକି ସେଥିରେ ଲାଗିଥିବା ଏ ଛୋଟ ଛୋଟ ଚେର ତାକୁ ଖାଲି କାଟି ନେବା କିମ୍ବା କାଢ଼ି ନେଲା ପରେ ମନେ ରଖନ୍ତୁ ଏଥିରେ ଲାଗିଥିବା ଯେଉଁ ନାଡ଼ ତାକୁ ଆପଣ ଏମିତି କାଟିବେନି, କାରଣ ଏଇଥିରେ ହିଁ ମେନ୍ ଧନିଆ ପତ୍ରର ଫ୍ଲେଭର୍ ରହିଥାଏ। ତ ଏଇସବୁକୁ କାଢ଼ି ନେଲା ପରେ ଭଲ ଭାବରେ ଧୋଇ ନେବା। ତ ଦେଖନ୍ତୁ ଏଠି ମୁଁ କେମିତି କରୁଛି। ଏଠି ମୁଁ ଧନିଆ ପତ୍ରକୁ ଧୋଇଲା ପରେ ସେମିତିଆ ହିଁ ଦେଇଦେଉଛି ବ୍ଲେଣ୍ଡିଂ ଜାର୍ରେ। ଆପଣ ଚାହିଁଲେ ଯଦି ହାଇବ୍ରିଡ଼୍ ନେଉଛନ୍ତି ତେବେ ଲମ୍ବା ଥାଏ, ତେଣୁ ଟିକେ କାଟିକି ବି ଦେଇପାରିବେ। ତା ସହିତ ରାଗ ଯେତିକି ଖାଉଥିବେ ସେଇ ଅନୁସାରେ ଦେଇଦେବେ କଞ୍ଚା ଲଙ୍କା, କଅଁଳିଆ ଆମ୍ବ ଖଟା ଅଳ୍ପ କିମ୍ବା ସ୍ୱାଦ ଅନୁସାରେ ଲୁଣ, କାରଣ ଆମ୍ବ ଖଟାରେ ମଧ୍ୟ ଲୁଣ ରହିଥାଏ। ବାଲାନ୍ସ ହେବା ପାଇଁ କିମ୍ବା ଖଟା ମିଠା ଲାଗିବା ପାଇଁ 2 ବଡ଼ ଚାମଚ ଚିନି, 4ରୁ 5 ବଡ଼ ଚାମଚ କିମ୍ବା ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରିକି ଆକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ଏମିତିଆ ହିଁ ରହିବା ଦରକାର, ପୁରା ପରଫେକ୍ଟ ଅଛି ଆଉ ବଢ଼ିଆ କଲର୍, ଯେହେତୁ ଖଟା ପଡ଼ିଛି ତ ଏମିତିଆ ହିଁ ରହିବ। ମୁଁ ଏଥିରୁ ଟିକେ ଚାଖିକି ବି ଦେଖୁଛି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ଖଟା ମିଠା ଆଉ ରାଗ ରାଗ ବି ବଢ଼ିଆ ହେଇଛି। ଗରମ ଭାତ ପଖାଳ କାହା ସହିତ ବି ଆକୁ ଖାଇପାରିବେ। ଆଉ ଗୋଟେ ସବୁଠୁ ବଢ଼ିଆ କଥା ହେଲା ଯେହେତୁ ଏଥିରେ ପିଆଜ ରସୁଣ କିଛି ପଡ଼ୁନି, ତେଣୁ ଆରାମସେ ଆକୁ ଆପଣ ଫ୍ରିଜ୍ ଭିତରେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 7 ଦିନରୁ ଅଧିକା ମଧ୍ୟ ରଖିପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ। ଆକୁ ଏବେ ମୁଁ ସାଇଡ଼୍ କରିଦେଉଛି ଆଉ ନେକ୍ସଟ ଚଟଣି କିମ୍ବା ମୁଗ ଚଟଣି ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ନେଇଥିବା କଞ୍ଚା ମୁଗ ଡାଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ହାଲକା ଖାଲି ବ୍ରାଉନ୍ କଲର୍ ଆସିବା ଯାଏଁ ଆଉ ଭଜା ବାସ୍ନା ଆସିବା ଯାଏଁ ଭାଜି ନେବା। ଧୋଇ ରଖିଥିବା ଭଜା ମୁଗ ଡାଲି ତା ସହିତ କଞ୍ଚା ଲଙ୍କା। ଏ ଚଟଣି ବିଶେଷ କରି ରାଗ ଅଧିକା ଟିକେ ହେଇଥିଲେ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ନହେଲେ ଆପଣ ରାଗର ମାତ୍ରାକୁ କମ୍ ବି କରିପାରିବେ। ପିଆଜ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ତା ସହିତ ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକଣ ନୁହଁ, ଟିକେ ଖଦଡ଼ା ପରି ଯେମିତି ସୁଜିର ଦାନା ଥାଏ ସେମିତିଆ କରିକି ଗ୍ରାଇଣ୍ଡ କରିନେବେ। ଦେଖିପାରିଲେ ଏହାର କନସିଷ୍ଟେନ୍ସି କେତିକିରେ ଅଛି, ଏମିତିଆ ହିଁ ରହିବ ବହଳିଆ ଆଉ ପୁରା ଚିକଣ ନୁହଁ। ପାଖକୁ ଆଣି ଦେଖାଉଛି, ଟିକେ ସୁଜି ଦାନା ପରି ଖଦଡ଼ା ହିଁ ରହିଲେ ଖାଇଲା ବେଳେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଥିରେ ଯେହେତୁ ଆମେ ପିଆଜ ଦେଇଛନ୍ତି, ତେଣୁ ଯେତେବେଳେ ଗ୍ରାଇଣ୍ଡ କରିବେ ସେତେବେଳେ ସାଙ୍ଗେ ସାଙ୍ଗେ ଆକୁ ଯଦି ଖାଇଦେବେ ତ ବହୁତ ଭଲ ଲାଗିଥାଏ। ନହେଲେ ଆକୁ ଆପଣ ଫ୍ରିଜ୍ ଭିତରେ କେବଳ 1ରୁ 1.5 ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବେ। ତେବେ ଏ ସିଜନରେ ତ ଆରାମସେ ଫ୍ରେଶ୍ ଧନିଆ ପତ୍ର ମିଳିଯାଉଛି, ତା ସହିତ ମୁଗ ଡାଲି ସବୁବେଳେ ଆଭେଲେବଲ୍ ରହିଥାଏ। ଏ ପ୍ରକାରର ଜଲ୍ଦି ତିଆରି ହେଇପାରୁଥିବା ସୁପର ଟେଷ୍ଟି ଆଉ ଚଟପଟା ଚଟଣିକୁ ତିଆରି କରନ୍ତୁ। ଆଉ ବନେଇଲା ପରେ ବିଶେଷ କରି କେଉଁ ଚଟଣି ଆପଣଙ୍କୁ ବେଶୀ ଭଲ ଲାଗିଲା ଆଉ କାହା ସହିତ ଖାଇଲେ ଭଲ ଲାଗିଲା, ଆପଣଙ୍କର ଅନୁଭବ ଆମ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।